ନମସ୍କାର, ମୋ ନାଁ ରଚିତା ଗୁଗଲ। ଆଉ ମୁଇଁ ଆଜି ବହୁତ ଖୁସି ଯେ ଲାଲକିଶୋର ଆଜ୍ଞାଙ୍କର ତାଙ୍କର ଜନ୍ମଦିନରେ ଆମକୁ ଏ ସିଲେଇ ମେସିନଟା ଦିଆ ହଉଛେ। ଆମେ ବହୁତ ଅସୁବିଧାରେ ଚାଲୁଥିଲୁ, ଲେକିନ ଆଜ୍ଞାଙ୍କର ଏଇ ଜନ୍ମଦିନରେ ଆମକୁ ଏଇଟା ଦିଆ ହେଲା ବୋଲିକରି ଆଜି ଆମେ ଏଥିରେ ଦୁଇ ପଇସା କମେଇ ବି ପାରମୁ ଆଉ ଆମେ ଚଲି ବି ପାରମୁ। ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ପୁରା ଫ୍ରି ଦଉଛନ୍?
ଆଜ୍ଞା, ପୁରା ଫ୍ରି ଅଛି।
ବୋଲେ ଆଗ କାଣା କରୁଥିଲେ, ଏଖନ ସିଲେଇ ଦ୍ୱାରା କେମିତି କାଣା?
ଆଜ୍ଞା, ଆଗ ଆମେ ହାଉସ ୱାଇଫ ଥିଲୁ। ଆମର ହଜବେଣ୍ଡଙ୍କ ଯେତେ ବି କାମ କରୁଥିଲେ, ଆମେ ଠିକ ସେ ଚଲି ନାଇଁ ପାରୁଥି। ସେଥିଲାଗି ବୋଲିକରି ମେସିନଟା ଦେବାର ଯୋଗୁଁ ଆମେ ଏଛେନ୍ ଦୁଇ ଜଣ ବି ଆମେ ରୋଜଗାର କରିପାରମୁ ଆଉ ଚଲି ବି ପାରମୁ।
ନିଜର ପରିବାରକୁ ବି ଚଳେଇ ନିଜର ଲାଗି ଦୁଇ ପଇସା ଖର୍ଚ୍ଚ କରିପାର।
ନିଜର ପରିବାରକେ ବି ଚଲେଇ ପାରମୁ। ଆଜ୍ଞା।
କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଜି 4 ଅଗଷ୍ଟ ମୋର ବାପାର birth anniversary, 81st birth anniversary। ଆଉ ଏଇଟା 6 ନମ୍ବର ବରଷ ହେଲା ଆମେ ବିକାଶ ହସ୍ପିଟାଲ ସାଙ୍ଗେ ମିଶିକରି କରୁଛୁ। ଅନେକ କାମ କରାହେଇଛି ଏଜୁକେସନରେ। ମୁଁ କହିଥିଲି ମୋର ସ୍ପିଚରେ ବି, ବୋର୍ଡ ଡେସ୍କ ଦିଆହେଇଛି, କ୍ଲାସରୁମ୍ ୱାଟର ସବୁ କରାହେଇଛି। ଆଉ ହେଲ୍ଥରେ ଆମେ କାର୍ଡିଆକ ପ୍ୟାକେଜ, କୋଭିଡରେ ବି ବହୁତ କାମ କରିଛୁ। ଏଥର ଗୋଟେ ନୂଆ କରୁଛୁ ସାର୍, ସରଭାଇକଲ କ୍ୟାନ୍ସର ଭ୍ୟାକ୍ସିନ। ସବୁରୁ ବଢିଆ କ୍ୟାନ୍ସର ବହୁତ ବଡ଼ ମହାମାରୀ ହେଇଗଲା ପୁରା ଆମର ସୋସାଇଟିରେ। ତ ଜଷ୍ଟ ପୁରା ନୂଆ ଫଟ ହେଲା ଆଉ ସରଭାଇକଲ କ୍ୟାନ୍ସର ଭ୍ୟାକ୍ସିନ 11ରୁ 19 ବର୍ଷ ଝିକେ ଫ୍ରି ଦିଆ ହେବା ସାର୍ ଆମର ଟ୍ରଷ୍ଟ ଆଡୁ। ଆଜି ଷ୍ଟାର୍ଟ ହେବା ସାର୍, 8 ତାରିଖ ସରବା। ବ୍ଲଡ ଡୋନେସନ ଡ୍ରାଇଭ ଗୋଟେ ଷ୍ଟାର୍ଟ କରାହେଇଛି ସାର୍ ଆଜି। ଆମେ ଟାର୍ଗେଟ କରୁଛୁ 81 ଯିମା। ଆଜି ବାପାର 81st birthday ଅଛି, will try to achieve that 81 target। ଆଉ କ୍ୟାନ୍ସର ସ୍କ୍ରିନିଂ ବି କରାହେବା ସାର୍, ଏସବୁ ଦିଆ ଅଛି। और ମା ସମଲେଇର ଆଶୀର୍ବାଦ ହେଲେ ଗୋଟେ ଡାୟାଲିସିସ୍ ଷ୍ଟାର୍ଟ କରିବା ପ୍ରୋଗ୍ରାମ କରୁଛୁ। Very shortly will do that। ସବୁ ମାଗଣା। ଆଉ ରିଗାର୍ଡିଂ କ୍ୟାନ୍ସର ସ୍କ୍ରିନିଂ ରେ ଯଦି କିଛି ଇନଭେଷ୍ଟିଗେସନ ଆସିବ, ସେଥିରେ ଆଡିସନାଲ ଡିସକାଉଣ୍ଟ ଦିଆହେବ, but vaccine is free of cost, totally free of cost, and I appeal through you to circulate this in the society so that needy can come and take the benefit of this. 4 ଅଗଷ୍ଟରୁ 8 ବଜେ ଦିଆ ହେବ, ସକାଳ 10ରୁ ସନ୍ଧ୍ୟା 4। ଧନ୍ୟବାଦ।
ଆମର ଗତ 5 ବରଷ ହେଲା ଆମେ ସ୍ୱର୍ଗତ ଶ୍ରୀ ବାଲକିଶନ ପଟୱାରୀଙ୍କର ବର୍ଥ ଆନିଭର୍ସରୀରେ ଆମେ ଏଇଟା ମନଉଛୁ। ଆଉ ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ ବାଲକିଶନ ପଟୱାରୀ ଟ୍ରଷ୍ଟର ଶ୍ରୀ ଅରୁଣ ପଟୱାରୀଙ୍କୁ, ଯିଏକି ଆମର ହସ୍ପିଟାଲ ଥ୍ରୁରୁ ଏ ସୋସିଆଲ କାମ କରିବା ପାଇଁ ସେ ଆମର ତାକୁ ହସ୍ପିଟାଲ ଜରିଆରେ କରୁଛନ୍। ଆଉ ଏଇ ବର୍ଷ ସ୍ପେଶାଲି ଯେନ୍ ସର୍ଭାଇକାଲ କ୍ୟାନ୍ସର ଯେନ୍ ସ୍କ୍ରିନିଂ କରାହଉଛି 13 ବର୍ଷରୁ 19 ବର୍ଷ ଝିଅମାନଙ୍କୁ, ସେଟା ଗୋଟେ ଫାର୍ଷ୍ଟ ଅଫ୍ it's kind ଆମର ଏଇ ଲୋକାଲିଟିରେ। ମୁଇଁ ଆଶା କରୁଛି ଏଇଟା ବହୁତ ବିସ୍କୁଟ ହେବେ, ଯେନ୍ ମାନେ ବି ସ୍କ୍ରିନିଂ ଲାଗି ଆସିବେ କି ଆଉ ତାଙ୍କର ଲାଗି ଯେନ୍ ଭ୍ୟାକ୍ସିନେସନ କରାହେବା। ଆଉ ତାର ଥ୍ରୁରୁ ଯେନ୍ ବ୍ଲଡ ଡୋନେସନ କ୍ୟାମ୍ପ, ଗତ ବର୍ଷ ବି ଆମର ଆରାଉଣ୍ଡ 75ରୁ 80 ୟୁନିଟ୍ର ବ୍ଲଡ ହେଲା और ଏ ବର୍ଷ ବି ଆମେ ଆଶା କରୁଛୁ ଆରାଉଣ୍ଡ 70-80ଟା ୟୁନିଟ୍ର ବ୍ଲଡ କଲେକ୍ସନ ହେବା ବୋଲି। ଆଉ ଏମିତି କାର୍ଯ୍ୟ କରବାର ଲାଗି ମୁଁ ଡେଫିନେଟଲି ବାଲକିଶନ ପଟୱାରୀ ଟ୍ରଷ୍ଟର ସମସ୍ତ ସଦସ୍ୟ, ତାଙ୍କ ଫ୍ୟାମିଲିକୁ ମୁଁ ଧନ୍ୟବାଦ ଦଉଛି।
ଆଜି ବାଲକିଶନ ପଟୱାରୀ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଏଠି ବହୁତ ଭଲ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି। ସେଠି ବିଶେଷ କରିକି ସର୍ଭାଇକାଲ କ୍ୟାନ୍ସରର ସ୍କ୍ରିନିଂ ହଉ, ତା ସହିତ HPV vaccination, ଯୋ କି ସର୍ଭାଇକାଲ କ୍ୟାନ୍ସରକୁ ପ୍ରିଭେଣ୍ଟ କରେ, ତାର ଭ୍ୟାକ୍ସିନେସନ ମଧ୍ୟ ରଖାଯାଇଛି। ବ୍ଲଡ ଡୋନେସନ କ୍ୟାମ୍ପ ରଖାଯାଇଛି और ସ୍କିଲିଂ ଉପରେ ଯୋଉ ମହିଳାମାନେ ସିଲାଇ ଟ୍ରେନିଂ ନେଇଛନ୍ତି, ସେମାନଙ୍କୁ ସିଲାଇ ମେସିନ ଡିଷ୍ଟ୍ରିବ୍ୟୁସନ ମଧ୍ୟ କରାଯାଇଛି। ଏ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ କାମ, ଯେମିତିକି ଏଜୁକେସନରେ ପିଲାମାନଙ୍କର ସାଇକେଲ ଡିଷ୍ଟ୍ରିବ୍ୟୁସନ, ବେଞ୍ଚ ଡିଷ୍ଟ୍ରିବ୍ୟୁସନ, ବିଭିନ୍ନ କାମ ଏ ଟ୍ରଷ୍ଟ କରୁଛି। ନିଶ୍ଚିତ ରୂପେ ଆମେ କହିବା କି ଆମର ଗଭର୍ଣ୍ଣମେଣ୍ଟର ଏଫର୍ଟ ସାଙ୍ଗେ କମ୍ୟୁନିଟି ପାର୍ଟିସିପେସନ ବହୁତ ଆବଶ୍ୟକ ରହୁଛି। ତାଙ୍କର ଇଏ ଉଦ୍ୟମ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।